ସାମାଜିକ ସୁରକ୍ଷା ଯୋଜନାର ବିକଳ ଚିତ୍ର। ବାରମ୍ବାର ଆବେଦନ ପରେ ବି ଯୋଗ୍ୟଙ୍କୁ ଭତ୍ତା ପାଇଁ ଅନ୍ତର୍ଭୁକ୍ତ କରାଯାଉନାହିଁ, ଆଉ ଅଯୋଗ୍ୟ ବର୍ଷ ବର୍ଷ ଧରି ସରକାରୀ ସୁବିଧାରେ ଲାଭ ଉଠାଉଛନ୍ତି। ଗରିବ ଲୋକଟିଏ ଅଭିଯୋଗ କରି କରି ଥକିଗଲେ ବି ସୁଫଳ ମିଳୁନି। ନୂଆପଡ଼ାରୁ ଆସୁଛି ସେମିତି ଏକ ବୃଦ୍ଧ ଦମ୍ପତିଙ୍କର ଖବର। ନୂଆପଡ଼ା ସଦର ବ୍ଲକ ଗୁଡ଼ାପଥରା ଗାଁର ବୈଦ ବରିହା ଓ ବୁନ୍ଦଲିବାଇ। ସରକାରୀ ସହାୟତା ଏମାନଙ୍କ ପାଇଁ ସାତ ସପନ କହିଲେ କିଛି ଭୁଲ ହେବନି। ବୟସର ଅପରାହ୍ନରେ ମଧ୍ୟ ଇଏ ଦମ୍ପତି ଶାନ୍ତି ଜୀବନ ପାଇଁ ଜୁଝୁଛନ୍ତି। ନା ମୁଣ୍ଡ ଉପରେ ଅଛି ଭଲ ଛାତ, ନା ମିଳୁଛି ଖାଇବାକୁ ଗଣ୍ଡେ। ଭତ୍ତା ପାଇବା ପାଇଁ ଯୋଗ୍ୟ ହୋଇଥିଲେ ମଧ୍ୟ ଏମାନଙ୍କୁ ଆଜି ପର୍ଯ୍ୟନ୍ତ ସାହାଯ୍ୟ ମିଳିନି। ବର୍ଷ ବର୍ଷ ଧରି ଭତ୍ତା ପାଇବାରୁ ବଞ୍ଚିତ ହୋଇଛନ୍ତି ଇଏ ବୃଦ୍ଧ ସ୍ୱାମୀ ସ୍ତ୍ରୀ। ବୃଦ୍ଧ ଦମ୍ପତିଙ୍କ ପାଇଁ ସରକାରୀ ସହାୟତା କହିଲେ ଖାଦ୍ୟ ସୁରକ୍ଷା ଯୋଜନାରେ ମିଳୁଥିବା ପୁଞ୍ଜାଏ ଚାଉଳ ମାତ୍ର। ଦମ୍ପତିଙ୍କର ବୟସ 60 ଅତିକ୍ରମ କରିଗଲାଣି। ଘର ଖଣ୍ଡେ ସଜାଡ଼ିବା ପାଇଁ ବୟସ ନାହିଁ କିମ୍ବା କାମ କରିବା ପାଇଁ ସାମର୍ଥ୍ୟ ନାହିଁ। ସେଥିରୁ ଯାହା କିଛି ରୋଜଗାର ହୁଏ, ସେଥିରେ ଚଳିବା ବି ସେମାନଙ୍କ ପାଇଁ କଷ୍ଟକର ହୋଇପଡ଼େ। ହେଲେ ଆଜି ଯାଏଁ ସେମାନଙ୍କୁ ଭତ୍ତା ମିଳୁନି। ସରକାରୀ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ଚପଲ ଘୋରି ହୋଇସାରିଲାଣି, ହେଲେ ବାବୁଙ୍କ ଆଖିରେ ପଡ଼ୁନି ବୃଦ୍ଧା ଦମ୍ପତିଙ୍କର ଦୁଃଖ। କେଉଁ ଅପରାଧ ଯୋଗୁଁ ନିଃସହାୟ ବୃଦ୍ଧ ଦମ୍ପତି ଭତ୍ତା ପାଇବାରୁ ବଞ୍ଚିତ, ତାହା ହିଁ ପ୍ରଶ୍ନ। ତୁରନ୍ତ ଏମାନଙ୍କୁ ଭତ୍ତା ଅନ୍ତର୍ଭୁକ୍ତ କରିବା ପାଇଁ ପ୍ରଶାସନ ସ୍ୱତନ୍ତ୍ର ଦୃଷ୍ଟି ଦେବା ପାଇଁ ସ୍ଥାନୀୟ ଅଞ୍ଚଳବାସୀ ନିବେଦନ କରିଛନ୍ତି। ତେବେ ରାଜ୍ୟରେ ଅନେକ ଅଯୋଗ୍ୟ ହିତାଧିକାରୀ ବର୍ଷ ବର୍ଷ ଧରି ଭତ୍ତା ପାଇ ଚାଲିଛନ୍ତି, ସେମାନଙ୍କୁ କଟାଯାଉନି। ଫଳରେ ନୂଆ ଆବେଦନକାରୀ ଭତ୍ତା ପାଇଁ ମାସ ମାସ ଧରି ଅପେକ୍ଷା କରୁଛନ୍ତି। ଭରସା ନାଁରେ ଏମାନଙ୍କୁ ମିଳୁଛି କେବଳ ଆଉ କେବଳ ନିରାଶା।
ହଁ, ଛେଲ୍ ଚୋର ଅଛି ଆଜ୍ଞା, ମୁଇଁ କିଛି ନି କରବା।
ଯେ ପେନସନ୍ ମିଲୁଛେ କେଁ?
ନାଇଁ ମିଲବାର।
କାଣା?
କିଛି ନି ମିଲବାର ଆଜ୍ଞା। ମୋର୍ ଛେଲ୍ ଚୋର ହେଟା ଏ।
ହଁ, ଘର ଅଛି, ଘର ମିଲିଛେ?
ଘର ତ ହେଟା ତ ପହଲେ ତା ନମ୍ବରରେ ମିଲିଛେ।
ଘର ମିଲିଛେ କେଁ ତମକୁ?
ମୋର୍ ତ ନାଇଁ ମିଲବାର। ହଁ, ଇହାଦେ ନି ମିଲବାର ଆଜ୍ଞା ତାର ଏ।
ପେନସନ୍ ବି ନାଇଁ ମିଲଲା?
ନାଇଁ।
କାଣା?
ହଁ, ପେନସନ୍ ନି ମିଲବାର।
घर दुआर सब फूट टूट गए हे, हमला पेंशन पैसा नहीं मिलत हे।
हाँ, दोनों ला नहीं मिला?
दोनों झन ला नहीं मिलत हे।
60 साल रे हो गए नहीं?
हाँ, एको बार बोले बर नहीं बोले हन भाई, फिर सरपंच करा दे रहे।
हाँ।
तो वो दिस कि नहीं दिस तेला नहीं जानन।
ତାଙ୍କର ଘର ଦୁଆର ନିନା, ଇନ୍ଦିରା ଆବାସ ବି ପାଇବାର କଥା। ଦୁଇଟା ପୁଅ ଅଛନ୍, ରହିବାକେ ଅସୁବିଧା ବହୁତ ହଉଛେ। ଇନ୍ଦିରା ଆବାସ ପାଇବାର ଲାଗି ବି ବହୁତ ଯୋଗ୍ୟ ଆଉ ଆକ୍ଚୁଆଲ ଯୋଗ୍ୟଟା ଆମର ଇ ଅଞ୍ଚଳରେ ନେଇ ପାଇବାର ଆଉ ଅଯୋଗ୍ୟମାନେ ପାଉଛନ୍। ଆଉ ଆମେ କେତେ ଥର ଆମେ ବିଡ଼ିଓ ସାର୍କୁ ବି ଜଣାଲୁ ନା, କେହି ଆମର ଧ୍ୟାନ ନେଇ ଦେବାର୍।
ନୂଆପଡ଼ାରେ ସାମାଜିକ ସୁରକ୍ଷା ଯୋଜନାର ଇଏ ବିକଳ ଚିତ୍ର ଆସୁଛି ସାମ୍ନାକୁ। ବାରମ୍ବାର ଆବେଦନ ପରେ ମଧ୍ୟ ଯୋଗ୍ୟ ବୃଦ୍ଧ ଦମ୍ପତିଙ୍କୁ ମିଳୁନି ଭତ୍ତା। ସହାୟତା ଅପେକ୍ଷାରେ ଗୁଡ଼ାପଥରା ଗାଁର ବୈଦ ବରିହା ଓ ବୁନ୍ଦଲିବାଇ। ସରକାରୀ ସହାୟତା ଏମାନଙ୍କ ପାଇଁ ପାଲଟିଛି ସାତ ସପନ। ବୟସର ଅପରାହ୍ନରେ ଶାନ୍ତି ଜୀବନ ପାଇଁ ଜୁଝୁଛନ୍ତି ବୃଦ୍ଧ ଦମ୍ପତି। ନା ମୁଣ୍ଡ ଉପରେ ଅଛି ଭଲ ଛାତ, ନା ଭଲରେ ମିଳୁଛି ଖାଇବାକୁ ଗଣ୍ଡେ। ଭତ୍ତା ପାଇବା ପାଇଁ ଯୋଗ୍ୟ ହୋଇଥିଲେ ମଧ୍ୟ ଆଜି ଯାଏଁ ମିଳିନି ତାଙ୍କୁ କୌଣସି ପ୍ରକାର ସହାୟତା। ଭରସା ନାଁରେ ଖାଲି ମିଳୁଛି ନିରାଶା ଆଉ ନିରାଶା।